କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ପକ୍ଷରୁ ନୂତନ ବର୍ଷକୁ ନିଆରା ତଥା ଅଭିନବ ଢଙ୍ଗରେ ସ୍ୱାଗତ କରାଯାଇଛି। ବର୍ଷର ପ୍ରଥମ ଦିନରେ ଘସିପୁରା ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପାଟଣା ଗାଁର ଅସହାୟ ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରାଯାଇଛି। ବ୍ୟଙ୍ଗକବି ଘନଶ୍ୟାମ ବୈଦେଇଙ୍କ ସଂଯୋଜନାରେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଟ୍ରଷ୍ଟି ଡକ୍ଟର ରତିକାନ୍ତ ବରାଳ ଉପସ୍ଥିତ ରହି 50ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଗୋଟିଏ ଲେଖାଏଁ କମ୍ବଳ ପ୍ରଦାନ କରିବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ଖୁଆଇ ନୂଆବର୍ଷକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି। କାର୍ଯ୍ୟକ୍ରମ ମାଧ୍ୟମରେ ମୌଳିକ ସୁବିଧାରୁ ବଞ୍ଚିତ ଥିବା କେତେକ ହିତାଧିକାରୀ ସେମାନଙ୍କ ଗୁହାରି ଜଣାଇଥିବା ଦେଖିବାକୁ ମିଳିଥିଲା। ସମୟକ୍ରମେ ଯଥାସମ୍ଭବ ସେମାନଙ୍କର ସମସ୍ତ ଅସୁବିଧାକୁ ଦୂର କରାଯିବ ବୋଲି ସମାଜସେବୀ ଡକ୍ଟର ରତିକାନ୍ତ ବରାଳ ପ୍ରତିଶ୍ରୁତି ଦେଇଥିଲେ।
ଆଉ ମୁଁ ରତିକାନ୍ତ ବରାଳ, ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା। ଆଜି ଆମେ ପାଟଣା ଗ୍ରାମରେ ପହଞ୍ଚିଥିଲୁ। ପାଟଣାର ଯୁବବନ୍ଧୁ ପଦିଆ, ମଣ୍ଟୁ, ପପୁ, କାର୍ତ୍ତିକନ୍ନା ଏବଂ ସାର୍ ଏଠି ଅଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏବଂ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ସହଯୋଗରେ ଆଜି ଏ ଜାଗାରେ ଯେଉଁମାନେ ବୃଦ୍ଧ, ବୁଢ଼ା ଆଉ ବୁଢ଼ୀ ଅଛନ୍ତି, ତାଙ୍କୁ ଆମେ ଶୀତବସ୍ତ୍ର, କମ୍ବଳ ପ୍ରଦାନ କରିଛୁ। ଏବଂ ଆପଣ ଜାଣିଛନ୍ତି ଯେ ବହୁଦିନ ହେଲା ଏ ବର୍ଷ ବହୁ ମାନେ ପୁରା ଏତେ ମାତ୍ରାରେ ଶୀତ ହେଉଛି ଯେ ତ ଶୀତରୁ ରକ୍ଷା ପାଇବା ପାଇଁ ଆଜି ଏ ପ୍ରୟାସ ଆମେ ଜାରି ରଖିଛୁ ଏବଂ ଆଶା କରୁଛୁ ନିଶ୍ଚିତ ଏ କମ୍ବଳ, ଏ ଶୀତବସ୍ତ୍ର ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କୁ ଏ ଶୀତରୁ ରକ୍ଷା କରିବାରେ ସହାୟକ ହେବ। ନୂତନ ବର୍ଷ, ନୂତନ ଆଶା, ନୂତନ ଉଦ୍ଦୀପନା ନେଇ ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ସବୁବେଳେ ଜାଣିଛନ୍ତି, ବସନ୍ତ ମଞ୍ଜରୀ ଫାଉଣ୍ଡେସନ ଅଗ୍ରାଧିକାର ଭିତ୍ତିରେ ଗତ ବର୍ଷ ବି ଆମେ ଏଇ ନୂତନ ବର୍ଷରେ କୋଳିପାଳ ନୂଆମାଳିଆ ଗାଁରେ ମଧ୍ୟ ଆମେ ଶୀତବସ୍ତ୍ର ବଣ୍ଟନ କରିଥିଲୁ। ତେଣୁ ନୂତନ ବର୍ଷରେ ଆମେ ଆଶା କରିବୁ, ମା ତାରିଣୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, କୃପାରୁ ଏ ଅଞ୍ଚଳରେ ଶାନ୍ତି ସମୃଦ୍ଧି ରହିବ, ଶାନ୍ତି ବଜାୟ ରହିବ। ତେଣୁ ଆମେ ନୂତନ ବର୍ଷରେ ନୂତନ ଆଶା ଉଦ୍ଦୀପନା ନେଇ ଆଗକୁ ବଢ଼ିବା ପାଇଁ ନୂତନ ବର୍ଷ ହିଁ ବାଛିଛୁ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।